ନମସ୍କାର, ମୁଁ ଦେବଲକ୍ଷ୍ମୀ। ଆଜି ଆପଣଙ୍କୁ ଚିଙ୍ଗୁଡ଼ି ଆଳୁ ଝୋଳ ବନେଇକି ଦେଖିବି, ଯେଉଁଟାକି ମାତ୍ର 15 ମିନିଟରେ ବନିଯିବ ଆଉ ଘରୋଇ ମସଲା ଦେଇକି ବନେଇବା, ବହୁତ ହି କମ୍ ତେଲ ମସଲା ଦେଇକି ବନେଇବା, ତଥାପି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ କଡ଼େଇ ବସେଇ ନେଇଛି, ସେଥିରେ ସୋରିଷ ତେଲ ଦେଇକି ତାକୁ ମଧ୍ୟ ଗରମ କରିନେଇଛି। ଏବେ ଆମେ ସେଥିରେ ଆଳୁକୁ ଯେଉଁ କାଟିକି ମୁଁ ରଖିଛି, ତାକୁ ଆଡ଼୍ କରିଦେଉଛି। ମୁଁ ଏଇଠି ନା 2ଟା ଆଳୁ ନେଇଛି, ତାକୁ ମଝିରୁ ଚାରି ଫାଳ କରିନେଇଛି ଗୋଟେ ଆଳୁକୁ। ତ ଏଇଠି ମୁଁ 2ଟା ଆଳୁ ନେଇଥିଲି, ତାକୁ ଦେଇକି ଭଲସେ ଟିକେ ଫ୍ରାଏ କରିନେବା। ଆଉ ଏଇଠି ହିଁ ନା ମୁଁ ତେଲ ଏକାଥରେ ଦେଇ ଦେଇଥିଲି, ମସଲା ବି ଆମେ ସେଇ ତେଲରେ ହିଁ କଷିବା। ମୁଁ କହୁଥିଲି ନା କମ୍ ତେଲ ମସଲାରେ ବନେଇବା। ଆଉ ଏଇଠି ଦେଖିପାରୁଥିବେ, ମୁଁ ପିଆଜ, ରସୁଣ, ଅଦା, କଞ୍ଚାଲଙ୍କା, ଟମାଟର ପେଷ୍ଟ ତାକୁ ମଧ୍ୟ ଆଡ଼୍ କରିଦେଲି। ଆଳୁ ଆପଣଙ୍କର ଯେତେବେଳେ ଟିକେ ଲାଲ ଲାଲ ହେଇଯିବ ନା, ସେଇ ଷ୍ଟେଜ୍ରେ ଆପଣ ଏଇ ମସଲାଟା ଆଡ଼୍ କରିଦେବେ। ଏଇଠି ଦେଖନ୍ତୁ, ସବୁକୁ ଦେଇଦେବା। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ନା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କାର ଯେଉଁ ପେଷ୍ଟଟା ଆଡ଼୍ କରିଛେ ନା, ସେଇଟା ଟିକେ ତାର ମାନେ ମସଲା ଦେହରୁ କଞ୍ଚା ଗନ୍ଧ ଗଲା ପରେ 2ରୁ 3 ମିନିଟ୍ ଫ୍ରାଏ କରିଦେବା, ସେତିକିରେ ହେଇଯିବ। ତାପରେ ଏଇଠି ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଦେଉଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ସବୁକୁ ଏକାଥରେ ଦେଇଦେଉଛି। ଏମିତି କଲେ ନା ଆମେ ବହୁତ ହି କମ୍ ସମୟରେ ତରକାରୀଟା ବନେଇ ନେବା ଆଉ ଆମକୁ ଅଧିକ ଟାଇମ୍ ହିଁ ଲାଗିବନି, ବହୁତ କମ୍ ସମୟରେ ହେଇଯିବ। ଆଉ ଯେତେବେଳେ ଗୁଣ୍ଡ ମସଲାଟା ଆଡ଼୍ କରୁଛନ୍ତି ନା, ସେଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରେ ରଖିଦେବେ, ନହେଲେ ଆପଣ ଯେଉଁ ଗୁଣ୍ଡ ମସଲା ଗୁଡ଼ା ଆଡ଼୍ କରିବେ ନା, ସେଗୁଡ଼ା ଜଳିଯିବାର ଚାନ୍ସ ଥାଏ। ତ ଆପଣ ଯେତେବେଳେ ଗୁଣ୍ଡ ମସଲାଟା ଆଡ଼୍ କରିବେ, ସେତେବେଳେ ଲୋ କରିଦେବେ। ତାପରେ ଟିକେ ଫ୍ରାଏ କରିସାରିକି ଅଳ୍ପ ପାଣି ଦେଇଦେବେ ଆଉ ଦେଇକି ମିକ୍ସ କରିନେବେ। ତାପରେ ଘୋଡ଼େଇକି 2ରୁ 3 ମିନିଟ୍ ଟିକେ ଛାଡ଼ିଦେବେ। ଆଉ ଆପଣ କ'ଣ କରିବେ ନା, ଏଇଠି ଫ୍ଲେମ୍ଟା ଆପଣଙ୍କର ଲୋରେ ଥିବ, ତ ପାଣିଟା ଯେଉଁ ଆମେ ଆଡ଼୍ କରିଛେ ସେଇଟା ଶୁଖିଯିବ, ଯଦି ତଳପଟୁ ମସଲାଟା ଜଳିଯିବ। ତ ଆପଣ ଟିକେ ମଝିରେ ମଝିରେ ଏମିତି ଘୋଡ଼ଣୀ ଉଠେଇକି ମସଲାଟାକୁ ଚଲେଇ ନେଉଥିବେ। ଆଉ 3ରୁ 4 ମିନିଟ୍ ଆପଣ ମସଲାଟାକୁ ଭଲସେ ଫ୍ରାଏ କରିବେ। ମସଲାଟାକୁ ଆପଣ ଯେତେ ଭଲସେ ଫ୍ରାଏ କରିବେ ନା, ଆପଣଙ୍କର ଯେଉଁ ତରକାରୀର ଟେଷ୍ଟ ସେତିକି ବଢ଼ିଆ ଆସେ। ଆଉ ହଁ, ଏଇଠି ଆମର ଯେଉଁ ଆଳୁଟା ଆମେ ଫ୍ରାଏ କରିଛେ ନା, ତ ପୁରା ତ କୁକ୍ ହେଇନି ନା, ତ ଏମିତି ଘୋଡ଼େଇ ଘୋଡ଼େଇକି କଲେ ଆମର ଆଳୁଟା ବି ବଢ଼ିଆ ସେ ପରଫେକ୍ଟଲି କୁକ୍ ହେଇଯିବ। ଏଇଠି ଦେଖନ୍ତୁ, ଆଳୁଟା ଏବେ ବି ପରଫେକ୍ଟ କୁକ୍ ହେଇନି। ଆମେ ସେ ଯେତିକି ଭିତରେ ତରକାରୀଟା ବନେଇବା ନା, ସେତିକିରେ ଆମର ଆଳୁଟା ପୁରା ପରଫେକ୍ଟ କୁକ୍ ହେଇଯାଇଥିବ। ଆଉ ଏବେ ସେଥିରେ ଆମେ କ'ଣ କରିବା ନା, ଆମର ମସଲାଟା ଯେତେବେଳେ ଭଲସେ ଫ୍ରାଏ ହେଇଯିବ, ସେତେବେଳେ ଆମର ଯେଉଁ ଭାଜିକି ରଖିଥିଲେ ଚିଙ୍ଗୁଡ଼ି, ତାକୁ ମୁଁ ଆଡ଼୍ କରିଦେଉଛି। ଆପଣଙ୍କୁ ଯଦି ଚିଙ୍ଗୁଡ଼ି କେମିତି ସଫା କରନ୍ତି ଆଉ କେମିତି ଭଜା ହୁଏ ତାର ରେସିପି ଯଦି ଦରକାର, ମୋତେ ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଭଜାକୁ ଆଡ଼୍ କରିଦେଲି ଆଉ ସବୁକୁ ଭଲସେ ମିକ୍ସ କରିଦେବା। ଆଉ ଟିକେ ଘୋଡ଼ଣୀ ଘୋଡ଼େଇକି ଚିଙ୍ଗୁଡ଼ି ଆଉ ଆଳୁକୁ ବି ଟିକେ ଫ୍ରାଏ କରିବା। ହେଲେ କ'ଣ ନା, ଚିଙ୍ଗୁଡ଼ିଟା ଆଡ଼୍ କଲେ ଚିଙ୍ଗୁଡ଼ିଟା ବି ଟିକେ ମସଲାରେ ଫ୍ରାଏ ହେଲେ ତରକାରୀର ଟେଷ୍ଟଟା ଟିକେ ଭଲ ଲାଗେ। ଏଇଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇଠି କୁକ୍ କରୁଛି। ଏବେ ଦେଖନ୍ତୁ, 2 ମିନିଟ୍ ପାଖାପାଖି ମୁଁ ଘୋଡ଼ଣୀ ଘୋଡ଼େଇକି କୁକ୍ କଲି, ତାପରେ ଘୋଡ଼ଣୀ ଉଠେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଆମର ସବୁ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତ ଆମେ ଏବେ କ'ଣ କରିବା ନା, ଏଇଠି ଆମେ ଆମକୁ ଯେତିକି ଝୋଳ ଦରକାର ସେଇ ଅନୁସାରେ ପାଣି ଆଡ଼୍ କରିଦେବା। ଆଉ ଏଇଠି ଦେଖନ୍ତୁ, ଆଳୁଟା ଯଦି ଆପଣଙ୍କର ଠିକ୍ ସେ ସିଝିନି ନା, ତାହେଲେ ଆପଣ ଟିକେ ଏଇଠି ପାଣି ଟିକେ ଭଲକି ଦେବେ ଆଉ ଅଧିକା ବି ପାଣି ଦେଇଦେବେନି କି, ନହେଲେ ଆମର ଯେଉଁ ତରକାରୀର ଟେଷ୍ଟଟା ନା ଟିକେ ପାଣିଚିଆ ଲାଗିବ। ଏଇଠି ଦେଖନ୍ତୁ, ଯେତିକି ପାଣି ଦରକାର ସେଇ ଅନୁସାରେ ପାଣି ଦେବେ। ଆଉ ହଁ, ଆପଣଙ୍କୁ ଯଦି ଟିକେ ଝୋଳ ଖାଇବାକୁ ଅଧିକ ଭଲ ଲାଗେ, ତାହେଲେ ତ ଆପଣ ଟିକେ ପାଣି ଅଧିକା ମଧ୍ୟ ଦେଇପାରିବେ। ପାଣିକୁ ଦେଇ ସାରିଲା ପରେ ନା ଆମେ ଏଇଠି କ'ଣ କରିବା ନା, ଘୋଡ଼ଣୀ ଘୋଡ଼େଇ ଦେବା ଆଉ 4ରୁ 5 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ଯଦି ଆଳୁଟା ଠିକ୍ସେ କୁକ୍ ହେଇନି, ତାହେଲେ ତ ସେ ବି ଭଲସେ କୁକ୍ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆମର ଝୋଳ ଫୁଟିକି ତରକାରୀଟା ବି ରେଡ଼ି ହେଇଗଲା। ଏତିକିରେ ଆପଣ କ'ଣ କରିବେ ନା, ଆପଣଙ୍କୁ ଯଦି ଟିକେ ଅଧିକା ଝୋଳ ଦରକାର, ତାହେଲେ ତ ଆପଣ ଆଉ ଟିକେ ପୂର୍ବରୁ ଓହ୍ଲେଇ ଦେବେ। ନହେଲେ ଆପଣଙ୍କୁ ଯଦି ଟିକେ ମସଲାଦାର ଖାଇବାକୁ ଭଲ ଲାଗେ ନା, ମାନେ ଜୁକଜୁକିଆ ହେଇଗଲା, ସେଇ ଟାଇମ୍ରେ ଆପଣ ବନ୍ଦ କରିଦେବେ। ଆଉ ଏଇ ଯେଉଁ ଆମେ ପିଆଜ, ରସୁଣ, ଅଦା, ଟମାଟର ପେଷ୍ଟଟା ଦେଇଛେ ନା, ଏଇଟାରେ ଟିକେ ଝୋଳଟା ଥଣ୍ଡା ହେଲେ ବହଳିଆ ହେଇଯାଏ। ଏତିକିରେ ପରଫେକ୍ଟ। ତାପରେ ଆପଣ ଗରମ ମସଲା ଆଉ ଧନିଆ ପତ୍ତା ଦେଇକି ସର୍ଭ କରିନେବେ।